ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ନେଲେ ଭଞ୍ଜନଗର ବିଧାନସଭା ବିଜେଡି ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ। ମହାପ୍ରଭୁଙ୍କ ଦର୍ଶନରୁ ସେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଭରସା ରଖି ଟିକେଟ୍ ଦେଇଥିବାରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ପ୍ରଦାନ କରିଛନ୍ତି। ଆଗାମୀ ନିର୍ବାଚନରେ ବିଜୟୀ ହେବା ନେଇ ବିକ୍ରମ ଆଶାବାଦୀ ଅଛନ୍ତି।
ଆଜି ସପ୍ତମ ଥର ପାଇଁ ମୁଁ ଦଳୀୟ ଟିକେଟ୍ ପାଇଛି, ବିଜୁ ଜନତା ଦଳ ଟିକେଟ୍, ଏବଂ ଆଜି ଆସିଛି ମହାପ୍ରଭୁଙ୍କର ଦର୍ଶନ ଏବଂ ଆଶୀର୍ବାଦ ନେବା ପାଇଁ। ଦର୍ଶନ ସହିତ ଆଶୀର୍ବାଦ ନେଇକି ଯାଉଛି। ଚଳିତ ନିର୍ବାଚନରେ ମୋର ଆଶା, ମୋ ନିର୍ବାଚନ ମଣ୍ଡଳୀ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ବିପୁଳ ଜନସମର୍ଥନ ଦେବେ ଏବଂ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ନିର୍ବାଚିତ କରିବେ। ଦର୍ଶନ ବ୍ୟବସ୍ଥାକୁ ଅତି ଶୃଙ୍ଖଳିତ କରାହେଇଛି ଏବଂ ଆଜି ଦର୍ଶନ କରିକି ମୁଁ ଆତ୍ମତୃପ୍ତି ଲାଭ କଲି। ତେଣୁ ଯେଉଁମାନେ ମୋତେ ସହଯୋଗ କରିଛନ୍ତି, ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି।